ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅଡ୍ରା ଗ୍ରାମରେ ରୀତିନୀତି ଅନୁସାରେ ଆବାହମାନ କାଳରୁ ପ୍ରତ୍ୟେକ ବର୍ଷ ଭଳି ଚଳିତ ଆଷାଢ଼ ମାସ ଦ୍ୱିତୀୟା ତିଥି ଶୁକ୍ରବାର ଦିନ ବଜାର ଦାଣ୍ଡରେ ଜଗତର ନାଥ ଜଗନ୍ନାଥ, ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ସହ ରଥରେ ବିଦ୍ୟମାନ ହୋଇ ଆବାଳବୃଦ୍ଧ ବନିତା ଦର୍ଶନ ଭିଳାସୀଙ୍କ ଭିଡ଼ ସହ ଦଳୀୟ କୀର୍ତ୍ତନର ସଙ୍ଗୀତ ତାଳେ ମଧ୍ୟ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଅଡ୍ରା ଗ୍ରାମ ସହ ଧୋତୁରା, ସାରସମାଳ, ସାରସପାଳି, ବିରାମଡିହି, ମଝାପରା, ଚମ୍ପାପରା, ଜାମକାନି, ଜୁନାପାଳି, ଶ୍ରଦ୍ଧାପାଳି, ଢୁଡିବାହାଳ, କାହାଳିପରା ଇତ୍ୟାଦି ଗ୍ରାମର ଅନେକ ଲୋକେ ଧାଡ଼ିରେ ଆସି ପ୍ରଭୁଙ୍କୁ ସୁନ୍ଦର ଭାବେ ଦର୍ଶନ କରିଥିଲେ। ଗ୍ରାମର କେତେକ ଯୁବଗୋଷ୍ଠୀଙ୍କ ସହଯୋଗ ତଥା ଲଇକେରା ଥାନା ଅଧିକାରୀ ଦିଲ୍ଲୀପ କୁମାର ବେହେରା ଓ ବାଗଡିହି ଫାଣ୍ଡି ଅଧିକାରୀ ଦଶରଥ ଟୁଡୁଙ୍କ ସହ ସଦଳବଳଙ୍କ ଉପସ୍ଥିତିରେ ଜନଗହଳି ସତ୍ତ୍ୱେ ଶାନ୍ତିପୂର୍ଣ୍ଣ ଭାବେ ହୋଇପାରିଥିଲା। ଝାରସୁଗୁଡ଼ାରୁ ଦିଲେଶ୍ୱରୀ ବାଗଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।